ମ୍ୟାଟ୍ରିକ୍ରେ ମେଧାବୃତ୍ତି ଏବଂ ଏଲ୍ଇଡି ବଲ୍ବ ଯୋଗାଇ ଦେବା ନାଁରେ 4 କୋଟି ଠକେଇ ଅଭିଯୋଗ। ଝାଡ଼ଖଣ୍ଡ ରାଞ୍ଚିରୁ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସେମାନେ ହେଉଛନ୍ତି ତନୱୀର ନାଜିର ଏବଂ ମହମ୍ମଦ ଅବଦୁଲ ହସନେନ୍। ଉଭୟଙ୍କୁ ରାଞ୍ଚି କୋର୍ଟରେ ହାଜର ପରେ ତ ଆପଣମାନଙ୍କୁ ଆମେ ସିଧାସଳଖ ନେଇଯାଉଛୁ। ଇଓଡବ୍ଲ୍ୟୁ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଆମେ ଆପଣଙ୍କୁ ସିଧା
1650 ଟଙ୍କାରେ ଯେଉଁଟା ତାଙ୍କର ପ୍ରଥମ ଥିଲା ସୋଲାର ଆୱାରନେସ୍ ପ୍ରୋଗ୍ରାମ, ସେଇଥିରେ ପ୍ରଥମେ ଜଣେ ଲୋକ ଆପ୍ଲାଏ କଲେ 1650 ଟଙ୍କା ମେମ୍ବରସିପ୍ ଫି ଦେବ ଏବଂ ତା ପ୍ରତିବଦଳରେ ସେ ଏଲ୍ଇଡି ବଲ୍ ତାକୁ ଯୋଗାଇ ଦେବେ। ଏବଂ ଦ୍ୱିତୀୟ ଯେଉଁ ପ୍ରୋଗ୍ରାମ ତାଙ୍କର କରିଥିଲେ ପ୍ରି ମାଟ୍ରିକ ସ୍କଲାରସିପ୍ ପ୍ରୋଗ୍ରାମ, ଯେଉଁଟାର କି ସେ ନାଁ ଦେଇଥିଲେ ଛୁଁ ଲୋ ଆସମାନ, ସେଥିରେ ସେମାନେ କ'ଣ କରିଥିଲେ, ପ୍ୟାରେଣ୍ଟସ୍ ମାନଙ୍କୁ ମୋଟିଭେଟ୍ କରୁଥିଲେ ସ୍ପେସିଆଲି। ଏଇଟା ପ୍ରି ମାଟ୍ରିକ ସ୍କଲାରସିପ୍ ଥିଲା ଏବଂ ଏଥିରେ ଯଦି ପ୍ୟାରେଣ୍ଟସ୍ ମାନେ ପ୍ରଥମେ 3000 ଟଙ୍କା ଦେଇକି ମେମ୍ବରସିପ୍ ତାଙ୍କର ମେମ୍ବରସିପ୍ ଗ୍ରହଣ କରିବେ, ତାପରେ 3000 ଟଙ୍କା ଦେଇକି ୱାନ୍ ଟାଇମ୍ ମେମ୍ବରସିପ୍ ଚାର୍ଜ ଏଇଟା, ଏବଂ ୟା ପରଠୁ ତାଙ୍କର ଯେଉଁ ପିଲାମାନେ ପାଠ ପଢ଼ୁଥିବେ ସେମାନଙ୍କୁ ଆଗାମୀ 24 ମାସ ପାଇଁ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖା ସେମାନେ ଦେବେ ବୋଲି ଲୋକମାନଙ୍କୁ କହିକିରି ଇଣ୍ଡ୍ୟୁସ୍ କଲେ। ଏମିତି କରିବା ଦ୍ୱାରା ଲୋକମାନେ ମଧ୍ୟ କିଛି ଲୋକ ସେଥିରେ ଇଣ୍ଡ୍ୟୁସ୍ ହେଇକି ତାଙ୍କର ପଇସା ବି ମଧ୍ୟ ସେଥିରେ ମେମ୍ବରସିପ୍ ତାଙ୍କର ଗ୍ରହଣ କଲେ। ଯେଉଁମାନେ ସୋଲାର କ୍ୟାମ୍ପେନ୍ରେ ରହିଲେ ସେମାନେ 1650 ଟଙ୍କା ଲେଖା, ଯେଉଁମାନଙ୍କର ପିଲା ପାଠ ପଢ଼ୁଛି ସ୍କଲାରସିପ୍ ପାଇବା ପାଇଁ 3000 ଟଙ୍କା ଲେଖାଏ ସେମାନେ ୱାନ୍ ଟାଇମ୍ ମେମ୍ବରସିପ୍ ଫିସ୍ ଦାଖଲ କରିଦେଲେ। ଦାଖଲ କରିସାରିଲା ପରେ ଏଇ ଟ୍ରଷ୍ଟ, ଯାହାର କୌଣସି ଅଥରିଟି ନାହିଁ ଯେ କୌଣସି ପବ୍ଲିକଙ୍କ ପାଖରୁ ଡିପୋଜିଟ୍ ନେବ ବୋଲି କୌଣସି ପ୍ରକାର ଅଥରାଇଜେସନ୍ ନାହିଁ, ସିଏ ତାପରେ କ'ଣ କଲା, ପ୍ରଥମେ ଲୋକମାନଙ୍କର ଟ୍ରଷ୍ଟ ୱିନ୍ କରିବା ପାଇଁ, to win the trust of the public, ପ୍ରଥମେ 100ଟି ପିଲା ପାଖକୁ ହଜାର ହଜାର ଟଙ୍କା ପଠାଇଦେଲା ଏବଂ ଏତିକି ପଠାଇଲା ପରେ ଆଉ ତା ପର୍ଯ୍ୟନ୍ତ କୌଣସି ପେମେଣ୍ଟ କଲା ନାହିଁ। କିନ୍ତୁ ଇନ୍ the mean while ପ୍ରାୟ 4 କୋଟି ଟଙ୍କା ସିଏ ଆମର ବିଭିନ୍ନ ପବ୍ଲିକ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଠକେଇ କରିକି ନେଇଗଲା। ନେଇଗଲା ପରେ ତାଙ୍କର ଯେଉଁ ଅଫିସ୍ ଥିଲା ଭୁବନେଶ୍ୱର ବ୍ରାଞ୍ଚ ଅଫିସ୍ ଯାହା ଥିଲା ସବୁ ବନ୍ଦ ବାନ୍ଦ କରିକିରି ତାଙ୍କର ଯେଉଁମାନେ president, secretary, project manager, CMD ସମସ୍ତେ ଫେରାର ହେଇଗଲେ। ଏବଂ ଏଇ କେସ୍ର ଅନୁସନ୍ଧାନ କରିବା ପରେ ଆମେ ଯେତେବେଳେ ଘଟଣା ବିଷୟ ଜାଣିବା ପାଇଁ ପାଇଲୁ, ଆମର ଟିମ୍, ଆମର ଆଇଓ ଏବଂ ଅନ୍ୟ ଆମର ଷ୍ଟାଫ୍ ସେମାନେ ରାଞ୍ଚି ଯାଇ ରାଞ୍ଚି ପୋଲିସ ସହାୟତାରେ ସେଠାରେ ବର୍ତ୍ତମାନ ଯେଉଁ ଦୁଇ ଜଣ ଆମର ଆଜି ଗିରଫ ହେଇଛନ୍ତି, ତାଙ୍କର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ତନବୀର ନାଜିର ଆଉ ଅବଦୁଲ ହାସନାଇନ, ଏ ଦୁଇ ଜଣଙ୍କୁ 11/12/22 ତାରିଖରେ ଆମେ ରାଞ୍ଚିରୁ ରାଞ୍ଚି ପୋଲିସ ସହାୟତାରେ ଗିରଫ କଲୁ ଏବଂ ସେମାନଙ୍କୁ ରାଞ୍ଚି ଜେଏମ୍ସିଙ୍କ କୋର୍ଟରେ ପ୍ରଡକ୍ସନ୍ କରାହେଲା ଏବଂ 48 ଘଣ୍ଟା ଟ୍ରାନଜିଟ୍ ରିମାଣ୍ଡ ବଳରେ ସେମାନଙ୍କୁ ଭୁବନେଶ୍ୱର ଅଣା ହେଇ ଆଜି ଓପିଆଇଡି କୋର୍ଟ କଟକକୁ ସେମାନଙ୍କୁ ଫରୱାର୍ଡ଼ କରାହେଉଛି। ଆମର ବହୁତ ଗୁଡ଼ିଏ ଜିଲ୍ଲାରୁ ସେମାନେ ପ୍ରାୟ 4 କୋଟି ଟଙ୍କା ଠକି ନେଇଛନ୍ତି। ୟା ବାଦ ମଧ୍ୟ ଏଇ ଯେଉଁ ଟ୍ରଷ୍ଟିର ଓଡ଼ିଶା, ଝାଡ଼ଖଣ୍ଡ, ଦିଲ୍ଲୀ, ବିହାର ପ୍ରଭୃତି ଷ୍ଟେଟ୍ରେ ମଧ୍ୟ ଇଏ ତାର ଏଇ ଅପରେସନ୍ ମଧ୍ୟ ଚଳାଉଥିଲେ ଏବଂ ସିମିଲାର ଏମଓ ଆଡପ୍ଟ କରିକି ମଧ୍ୟ ସେଠାରେ ମଧ୍ୟ ପଇସା ଠକି ଦେବାର ଆମେ ସୂଚନା ପାଉଛୁ ଏବଂ ଆମେ ସେମାନଙ୍କର କନସର୍ନ ଅଥରିଟିକୁ ମଧ୍ୟ ଆମେ ଏ ବିଷୟରେ ଜଣେଇବୁ।
ସାର୍, କଥା ହଉଛି ମାନେ ଆଉ କିଏ ଗ୍ୟାଙ୍ଗର ଅଛନ୍ତି?
ଅଛନ୍ତି, ଆହୁରି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଏଇ ଟ୍ରଷ୍ଟି ଦ୍ୱାରା ସଂଶ୍ଳିଷ୍ଟ। ସେମାନଙ୍କୁ ଆମେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଆରେଷ୍ଟ କରିବୁ। ଏବଂ ଏଇ ଭାଇଟାଲ କଥା ହେଲା, ଏ ଟ୍ରଷ୍ଟି ପିଲାମାନଙ୍କର ଇମୋସନ୍ ସହିତ, ପ୍ୟାରେଣ୍ଟମାନଙ୍କ ଇମୋସନ୍ ସହିତ ସେମାନେ ଇଣ୍ଡ୍ୟୁସ୍ କରୁଥିଲା ଯେ ଗୋଟେ ଆମେ ସୋଲାର ଆୱାରନେସ୍ କରୁଛୁ ଏବଂ ପିଲାମାନଙ୍କର ବେନିଫିଟ୍ ଯୋଗୁଁ ଆମେ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଦେଉଛୁ। ଏଇ ପ୍ରକାର on the pretext of that he was inducing gullible persons.
Sir, କଥା ହଉଛି ଏବେ ମାନେ କେମିତି ତାର କେତେ ମାନେ ସେ କୋଉଠି ବ୍ୟାଙ୍କ ଟଙ୍କା କୋଉଠି ରଖିଛି, କଣ ଅଛି, ସେଗୁଡ଼ା ସବୁ ଇନଭେଷ୍ଟିଗେସନ କିଛି?
ହଁ, ସେଇଟା ଆମର ଏବେ ଇନଭେଷ୍ଟିଗେସନ୍ ହେଉଛି। ଆମର ଯେଉଁ କମ୍ପାନୀ ଆକାଉଣ୍ଟକୁ ବି ମଧ୍ୟ ପଇସା ଯେଉଁ ଲୋକମାନଙ୍କ ପାଖରୁ ଯେଉଁ ଠକିକିରି ପଇସା ନେଇଛନ୍ତି, ସେଇଟା ତାଙ୍କର କମ୍ପାନୀ ଆକାଉଣ୍ଟରେ ଡାଇରେକ୍ଟ ଡିପୋଜିଟ୍ ହେଉଥିଲା, ବ୍ରାଞ୍ଚ ଥ୍ରୋ ଡିପୋଜିଟ୍ ହେଉଥିଲା, ୟୁପିଆଇ ମାଧ୍ୟମରେ ଡିପୋଜିଟ୍ ହେଉଥିଲା। ଆମେ ସବୁଗୁଡ଼ାକର ଲିଙ୍କେଜ୍ କାଢ଼ୁଛୁ ଏବଂ ବହୁତ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଯେତିକି ବହୁତ ଗୁଡ଼େ ଆମେ ଜାଣିଲୁଣି, ଯେଉଁ ପଇସା କମ୍ପାନୀ ଲୋକମାନଙ୍କଠୁ କଲେକ୍ଟେଡ୍ ହେଇଥିବା ଯେଉଁ ପଇସା ସେ କମ୍ପାନୀ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ସବସିକ୍ୱେଣ୍ଟଲି କମ୍ପାନୀ ଆକାଉଣ୍ଟରୁ ମଧ୍ୟ ତାଙ୍କର ଯେଉଁ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ସିଏମ୍ଡି, ଏ ସମସ୍ତଙ୍କୁ ମଧ୍ୟ ପର୍ସନାଲ ତାଙ୍କ ଆକାଉଣ୍ଟକୁ ମଧ୍ୟ ଡାଇଭର୍ଟ ହେଇଛି ଏବଂ ସେମାନେ ଏଇ ପଇସା ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି।